ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ନାଇକେଁ, ଇଟା ହେଲା ବିଏମପୁର, ମୋର୍ ମାମୁଁ ଘର୍ ଗାଁ, ଯେନ୍ଟାକି ଆମେ ଯାଇଥିଲୁ ଦଶହରା ମାସେ। ତ ଆମେ ଯାଇଥିଲୁ, ଇନ ଗୋଟେ ନୂଆ ଦୁର୍ଗା ମନ୍ଦିରଟେ ହେଇଛେ। ତ ସେ ଦୁର୍ଗା ମନ୍ଦିରରେ ସନ୍ଧ୍ୟା ଆଳତି ଦେଖି ଯାଇଥିଲୁ। ତ ବହୁତ ବଢ଼ିଆ ଲାଗଲା ସନ୍ଧ୍ୟା ଆଳତି ଦେଖିକି, ମନଟା ବହୁତ ଶାନ୍ତି ଲାଗଲା ପୁରା। ଆଉ ମନ୍ଦିରଟା ବି ବହୁତ ବଢ଼ିଆ ହେଇଛେ, ଏବେ ପ୍ରତିଷ୍ଠା ହେଇଛେ। ଆପଣମାନେ ଯେନ୍ମାନେ ହେନ ଆଖର ପାଖର ତ ଜାନିଥିବେ। ତ ଚାଲୁନ୍ ଆଜି ସେ ମନ୍ଦିର ସନ୍ଧ୍ୟା ଆଳତି ଦେଖମା, ଆଉ ମନ ଯେ କେତେ ଶାନ୍ତି ଲାଗ୍ବା ଆପଣମାନେ ବି କହିବେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଳତିଟା, ଆମେ ଦେଖଲୁ। ମନ୍ଦିରଟା ବି ବହୁତ ବଢ଼ିଆ ସଜା ହେଇଥିଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍, ମାନେ ମୁଇଁ ନାଇଁ ଯାଇଥାଇ ମନ୍ଦିରକେ, ନାଇଁ ଦେଖିଥାଇ, ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା ଦେଖୁନ୍। ତ ଆପଣମାନେ ବି ଯେନ୍ମାନେ ଯଦି ହେବା ବେଲେ ମଙ୍ଗଳବାର ଆଉ ଶନିବାର ଦିନ ତ ଆଳତି କରସନ୍ ମନ୍ଦିର ମାନଙ୍କୁ, ଏନ୍ତା ଦେବୀ ମନ୍ଦିର ମାନଙ୍କୁ। ତ ବହୁତ ବଢ଼ିଆ ଲାଗୁଥିଲା। ଫେର୍ ସେଟା ଦଶହରା ମାସ କିନି ପୁରା ବହୁତ, ତାମାନେ ଆପଣମାନେ ଶବ୍ଦରେ ମୁଇଁ ପ୍ରକାଶ କରି ନାଇଁ ପାରବାର୍, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ମନ୍ଦିର ସଜା ହେଇଛେ ଆଉ ବହୁତ ବଢ଼ିଆ ସଜା ହେଇଥିଲା ଆଉ ବହୁତ ଭିଡ଼ ବି ହେଇଥିଲେ, କେତେଟେ ଭିଡ଼ ହେଇଥିଲେ ପୁରା। ତ ଆପଣମାନେ ବି ଦେଖୁନ୍, ଭିତରକେ ଯିମା ଆଉ ନେକେଁ ତାପରେ ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା କରି ଆଳତି କଲେ ସମସ୍ତ, ମାନେ ଆଳତି କଲେ ପୁରା ଏକାସରି 5ଟା ଆଳତି ଏକାସରି ହେଲା। ତ ସେଟା ଦେଖିକିରି ବହୁତ ଭଲ ଲାଗଲା। ତ ଭିତରକେ ଚାଲୁନ୍ ଦେଖମା କାଣା ଅଛି ଯେ, ମନ୍ଦିର ଭିତରେ କାଣା ହଉଛି ଯେ।